ये उन्हें छुड़ा के रहेगा।
ସରପ୍ରାଇଜ।
पैसों के इंतजाम के लिए
ଈଶ୍ୱରକୁ କହିକି
ବୁଝିବୁ
कहाँ कहाँ मारा।
ତ ମାର ଏଇ ଶାଢ଼ୀଟା ପିନ୍ଧିକି କାଲି ଭିଡ଼ିଓ କରିବା।
ये ड्रेस, ଇଏ ପକଡ଼, ଯେଟା ପିନ୍ଧାର ଅଛି ପିନ୍ଧି ପକା।
परिवार वाले
ନା, ହବନି।
ଏଟା ଗୁଲୁର ମନେ ଅଛି ତ?
ୟେସ୍।
ଯେତେବେଳେ ସେ ପା ଜନ୍ମ ହେଇଥିଲା।
मेरी तो ये सुनता नहीं।
वो क्या है?
ଫାଇଲ ଜରା ମୋର।
शायद तुम्हारी सुन ले। शहर में कोई लॉटरी तो लगने वाली है नहीं।
ଏଇଠି ଗୋଟେ ଗାମୁଛା ଅଛି।
ସେଟା ବି ପିନ୍ଧିବି। ମାକୁ ଗାମୁଛା ମିଳେନି।
ଦେ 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 ଦେ, ଯୋଉ ଇଏ କରିବେ, ଏଗୁଡ଼ା ସବୁ ରଖିଦେ।
ରହ, ରଖୁଛି।
बता, चुट्टी की मम्मी हो
ତ
ୟା ଭିତରେ ମୋର
तो उसकी शादी कहाँ होगी, कैसे?
ତ ଟିକେ ସିଲେଇ ନ ଫିଟେଇଲେ ବି ହବନି। ଟିକେ ସିଲେଇ ଫିଟେଇ ଦବା। ସିଏ ବି ପୁଣି ପାନିଆରେ ଫିଟୁଛି। ଏ ପାନିଆଟା ଟିକେ ମୁନିଆ ନା ପଛପଟେ ତ।
ସେଟା କେତେ ଟଙ୍କା ନେଇଥିଲା କଣ?
10 ଟଙ୍କା।
କିଏ କହିଲା ହେଁ?
ମୋ ପାଖରେ ଅଛି ବେ।
5 ଟଙ୍କା ନେଇଥିଲା। ଏଇଠି ଯେ 5 ଟଙ୍କିଆ IT ପଡ଼ିଆରେ ପଡ଼ିଥିଲା ଯେ।
ମୋ ପାଖରେ ଅଛି ଗୋଟେ 10 ଟଙ୍କା। ଚୁଟି ଉଠେଇବା ପାଇଁ। ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଆମର ଡୁଡୁ ହେଇଯାଇଛି ଏଇନା ଭୂତ। ଆଉ ଭୂତ ହେଇକି ସେଠି ଲୁଚିକି ଠିଆ ହେଇଛି ଦେଖନ୍ତୁ। ଭୂତ ହେଇକି ଏଇନା ମୋତେ କାମୁଡ଼ି ବି ସାରିଲାଣି। ଆଉ ଏବେ ହେଇଗଲାନି ସନ୍ଧ୍ୟାବେଳ, ଆଉ ମୁଁ ଭିଡ଼ିଓଟା ଆଜି ବହୁତ ଲେଟ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା, ବହୁତ ଧୂଆଁ ହେଇଗଲାନି ଘର ଯାକ। କ'ଣ ପାଇଁ ଧୂଆଁ ହେଲାନି, ଚାଲନ୍ତୁ ବାହାରେ ଯାଇକି ଦେଖିବା। ଭୂତ, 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 ମୁଁ ତ ଟିକେ ହାଇ କରିଥିଲି। ଏବେ ମାଉସୀ ପାଉଡର କାଇଁ, ତୁ ଡ୍ରେସରେ କାଇଁ ପୋଛୁଛୁ? ଆମର ଗୋଟେ ଭୁକଡ଼ ହେଲା, ଏଇନା ଖାଉଥିଲା, ମାନେ 4ଟା ହେଲାନି, ପଖାଳ ଏଇନା ଖାଇଲା ଉଠିକି। ତ ମୁଁ ଏପଟେ ଭାତ ବସେଇ ସାରିଲିଣି। ଭାତ ବସେଇକି ଆସିଲେ ଏଠି ମୋ ପିଇସି ଝିଅ ଆସିଲାନି, ଆଉ ଡୁଡୁ ଏପଟେ ବାହାରିଲାନି ଖେଳିବା ପାଇଁ। ଭୁକଡ଼ ଆମର ଏବେ ଖାଇଲା, କେମିତି ଲାଗୁଛି? ହଁ? କେମିତି ଲାଗୁଛି? ଜଲ୍ଦି ଯାଇକି ଘର ଛାଡ଼ ମୋତେ। ଚୁଟି ଗୁଡ଼ା ହେଇଯାଇଛି ଏମିତି, କାହିଁକି ମୋ ମା ଟିକେ ମୋ ମୁଣ୍ଡ କୁଣ୍ଡେଇ ଦେଉଥିଲା, ତ ପୁଣି ବାହାର କରିଦେଉଥିଲା ମୁଣ୍ଡରୁ, ଆଉ କମିଯାଇଛି ଉକୁଣି। ତ ଚାଲନ୍ତୁ ଟିକେ ସଜବାଜ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ହଁ, ଇଏ ମୁଣ୍ଡ କୁଣ୍ଡେଇ ହେଉଥିଲା। ମୁଁ ଏଇ ସେଠି ବିଲେଇ କିଏ ସାଇଡ଼୍ରେ ମୁହଁ ଦେଖେଇଲା, କିଏ ସେଠି ସାଇଡ଼୍ରେ ଅଛି? ତ ତାପରେ ସେ ମୁଣ୍ଡ ତାର କୁଣ୍ଡଉଥିଲା, ମୁଁ କହିଲି ମୋ ମୁଣ୍ଡରେ ବି ଟିକେ ତେଲ ଦେଇଦେ। ଆଉ ମୋ ଚୁଟିର ତ ଅବସ୍ଥା ପୁରା ଖରାପ, ଚୁଟି ନାହିଁ। ଆଉ ତ ତେଲଟା ଦେଖେଇଦେଲୁ। ତ ସିଏ ଗୋଟେ ଏଇ ତେଲ ୟୁଜ୍ କରୁଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଚୁଟି ବଢ଼ୁଛି ତାର, ଝଡ଼ିବା ଟିକେ କମ୍ ହେଇଯାଇଛି। ତା ଚୁଟି ବହୁତ ଜଡ଼ିବୁଟି, ଜଡ଼ିବୁଟି ହେୟାର ଅଏଲ୍। ତ ସେ ସେଇଟା ୟୁଜ୍ କରୁଛି, କହୁଛି ବହୁତ ଭଲ, ମାନେ ଯୋଉ ଖସି ଯାଉଛି।
ତା ଭିତରେ ବି ଦେଖୁନ, ଜଡିବୁଟି ଗୁଡା ଅଛି ସବୁ।
କେତେ ସାରା ଜଡ଼ିବୁଟି ଅଛି, ଦେଖିଦେଲୁ।
ଦେଖାଯାଉନି।
ଦେଖାଯାଉନି ତ। ତୁ ସେମିତି ସିଧା କର, ମୁଁ କ୍ୟାମେରା ଫୋକସ୍ କରୁଛି। ଦେଖନ୍ତୁ, ଡାଲି ଡାଲି କେତେ ଚେର ମୂଳି କେତେ କେତେ କିଛି ଦେଖାଯାଉଛି। ଏଇଠି ଦେଖା, କ୍ୟାମେରାଟା ଏଠି ସେଠି ଦେଖାଯାଉନି।
ଏପଟେ ତା ଲତା ଦେଖା।
ହଁ, ତ ଚେରମୂଳି କେତେ କ'ଣ। ଆଉ ଗୋଟେ କେତେ ଜିଦ୍ଦି କରୁଛି, ଖାଲି ଏଟା ସେଟା ଦୋକାନ ଜିନିଷ ଖାଇବ। ସେ ପୁରା ମାନେ ବଦମାସ ହେଇଗଲାନି, ଆଉ ଜମା ଶାନ୍ତ ସରଳ ପିଲା ନାହିଁ, ଜମା ଶୁଣୁନି। ତ ଇଏ ତାର ମୁଣ୍ଡଟା କୁଣ୍ଡଉଥିଲା। ତା ଚୁଟି ଆଗରୁ ବହୁତ ମୋଟା ଥିଲା, ଆଉ ସବୁବେଳେ ସମସ୍ତଙ୍କୁ ଦେଖେଇ ଦେଖେଇ ଏମିତି ଗୋଟେ ମାନେ ପାର୍ଲର ବାଲି ପାଖରେ ଯିଏକି ହାତ ମାନେ କାଟିଲା ଯାଇକି।
ତା ନାଁ ହଉଛି ମାୟା। ନା, ମାୟା କହୁଛି ଚି କାୟା କାୟା।
ତ ସେ ଯାଇକି ଏମିତି ଚୁଟି କାଟିଲା ଯେ ସେଠି ମାନେ ସତ କଥା, ତା ଚୁଟି ବହୁତ ମୋଟା, ବହୁତ ମାନେ ସେ ସେଇ ଯେଉଁ ଚୁଟି କାଟିକି ଆସିଲା, ତାପଠୁ ତା ଚୁଟିର ଅବସ୍ଥା ଟୋଟାଲ ନାହିଁ। ମାନେ କୁହନ୍ତିନି ଜଣେ ଜଣଙ୍କ ହାତ ଭଲ ଥାଏ ଯେ ଚୁଟି କାଟିଲେ ଚୁଟି ବଢ଼ିଯିବ, ଚୁଟି ଇଏ ହେବ। ଦେଖିଲି ତ ଚୁଟି ଏବେ ତାର ଏବେ ଲେନ୍ଥ ଦେଖନ୍ତୁ, ଲମ୍ବା ଅଛି କିନ୍ତୁ ଚୁଟି ଝଡ଼ିକି ତାର ପୁରା ମାନେ ଅବସ୍ଥା ନାହିଁ। ତ ଚୁଟି ଲମ୍ବା ଅଛି କିନ୍ତୁ ତା ଚୁଟି ବହୁତ ମୋଟା, ମାନେ ଆମ ଘରର ସବୁଠୁ ମୋଟା ଚୁଟି ତାର। ଏତିକି ମୋଟା ଥିଲା, ଏତିକି ମୋଟା ପୁରା। ଆଉ ମୋ ଦି ଭଉଣୀ ଯାକ, ମାନେ ମୋର ବି ଲମ୍ବା ଚୁଟି, କିନ୍ତୁ ମୁଁ ଯେହେତୁ ଷ୍ଟ୍ରେଟନିଂ କରିଦେଲି ତାପରଠୁ ମୋ ଚୁଟି ପଳେଇଲା। କିନ୍ତୁ ମୋ ମଝିଆ ଭଉଣୀର ବି ବହୁତ ଲମ୍ବା, ବହୁତ ଲମ୍ବା, ମାନେ ୟାଠୁ ଆହୁରି ବହୁତ ଲମ୍ବା, ୟାର ଦୁଇ ଗୁଣା। ସେ କୁଣ୍ଡେଇ ବି ପାରେନି। ଆଉ ୟାର ସବୁଠୁ ମୋଟା, କିନ୍ତୁ ତାର ଲମ୍ବା, ୟାର ମୋଟା, କିନ୍ତୁ ଇଏ ହେଲା ବର୍ବାଦ କରିଦେଲା। ଆଉ ଏବେ ସେ ଜଡ଼ିବୁଟି ହେୟାର ଅଏଲ୍ଟା ଲଗାଉଛି, କ'ଣ ହେଉଛି ଦେଖିବା ଜଡ଼ିବୁଟିରେ। ଏଇ ସେ ଯେଉଁ ଇଏ ପକେଇଲେ ସେମିତି କରି, ଏମିତି କରିକି। ମୋ ତ ମୁଣ୍ଡରେ ମୋ ତ ନାହିଁ ଆଉ କ'ଣ କରାଯିବ?
ମୁଁ ସାଇଡ୍ ପାଇଁ କରିଦେଉଛି।
ନାଇଁ, ସେ ଅଦ୍ଭୁତ ଦେଖାଯିବ ମୁଣ୍ଡରେ ଚୁଟି।
ନା, ରହ, ଦେଖ କରୁଛି, ଠିକ୍ ସେ କରିବି।
ତ ଦେଖିବା, ମୋର ହେୟାର ଷ୍ଟାଇଲ୍ ତିଆରି କରୁଛି, ଆପଣମାନଙ୍କୁ ବି ଲାଷ୍ଟ ଲୁକ୍ ଦେଖେଇବି କେମିତି ମୁଁ ଦେଖାଯାଉଛି ସଜବାଜ ହେଇକି। ଯଦି ସିଏ ମୋତେ ଭଲ ଟିକେ ସଜେଇ ଦେଲା, ଏତିକି ଚୁଟିରେ ଯଦି ଟିକେ ମଣିଷ ଭଳିଆ ଦେଖେଇଦେଲା, ତାହେଲେ ମୁଁ କିଛି ଗୋଟେ ଭଲ ଆଉ ଗୋଟେ ନାଇଟିଟେ ଚେଞ୍ଜ କରିଦେଇକି ଡ୍ରେସ୍ ଗୋଟେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି।
ଆଉ ଶାଢ଼ୀ ପିନ୍ଧ, ଶାଢ଼ୀ ନହେଲେ ଗାଳି ଦେବେ ତୋତେ।
ତ ପକେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଏମିତି ଭାବେ କୁଣ୍ଡେଇ ଦେଇଛି, ଟିକେ ତେଢ଼ା ମେଢ଼ା କରିଛି ଅବଶ୍ୟ। ଏମିତି କିଛି ଦେଖାହେଉଛି। ଚାଲନ୍ତୁ, ମୋର ଗୋଟେ ପୁରୁଣା ଡ୍ରେସ୍ ପିନ୍ଧିକି ଦେଖିବା କେମିତି ଦେଖାହେଉଛି। ପୁସ୍ତିନୀ ଜାଇଦାଦ ଭିତରେ ସବୁ ଲୁଚେଇକି ରଖିଛି, ଯୋଉଟାକି ଖୋଲା ହବ। ଡୁଡୁ କୁଆଡ଼େ ଗଲା, ତାକୁ ଦେଖିକି ଆସେ। ମୁଁ ଆସେ, ତାକୁ ଦେଖି। ପୁସ୍ତିନୀ ଜାଇଦାଦ ଭିତରେ କ'ଣ ଅଛି?
ସବୁ ସାମାନ ଠିକ କରିଦେ ତାପରେ। ନା, ଏଇଟା ଏମିତି ହିଁ ଥାଉ।
ସେ ରଖାଯିବ ନା ସେଟା।
हमारे बस की बात नहीं।
तो पुश्तैनी जायदाद के अंदर क्या क्या सब चीज है?
पगला जिद किए बैठा है। ये उन्हें छुड़ा के रहेगा।
ସରପ୍ରାଇଜ।
पैसों के इंतजाम के लिए
କହିକି।
ବୁଝିବୁ ତ ମାର ଏଇ ଶାଢ଼ୀଟା ପିନ୍ଧିକି କାଲି ଭିଡ଼ିଓ କରିବା।
ये ड्रेस, ये ପକଡ଼, ଯେଟା ପିନ୍ଧାର ଅଛି ପିନ୍ଧି ପକା।
परिवार वाले
ନା, ହବନି।
ଏଟା ଗୁଲୁର ମନେ ଅଛି ତ?
ୟେସ୍।
ଯେତେବେଳେ ସେ ପା ଜନ୍ମ ହେଇଥିଲା।
तो ये सुनता नहीं।
वो क्या है?
ଫାଇଲ।
शायद तुम्हारी सुन ले।
ତାର ଆମର
शहर में कोई लॉटरी तो लगने वाली है नहीं।
ଏଇଠି ଗୋଟେ ଗାମୁଛା ଅଛି।
ସେଟା ବି ପିନ୍ଧିବି। ମାକୁ ଗାମୁଛା ମିଳେନି।
ଦେ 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 ଦେ, ଯୋଉ ଇଏ କରିବେ, ଏଇଗୁଡ଼ା ସବୁ ରଖିଦେ।
ରହ, ରଖୁଛି।
चुट्टी की मम्मी हो।
ତ
ୟା ଭିତରେ ମୋର
तो उसकी शादी कहाँ होगी, कैसे?
ତ
याद है तुम्हें ये ड्रेस?
ଏଇ ଡ୍ରେସଟା ମୁଁ 2000 ଟଙ୍କା ଦେଇକି ଆଣିଥିଲି। ମୁଁ ତାକୁ ନେଇକି ଆସେ। ଏଇଟା ମୋତେ ହବନି।
ହବ, ତା ବ୍ଲାଉଜ ତ କେତେ ବଡ଼ଟା ଦେଖ, ମତେ ଟିକେ ଲୁଜ ଅଛି, ହବ।
ନାଇଁ, ଏଇଟା ହବନି। ଏଇଟା ସେତେବେଳେ ଫିଟିଂରେ ହେଇଥିଲା, ଏଇନା ହବନି।
ରାସ୍ତା ତ କର।
ମୁଁ ଜାଣିଛି ଏଇଟା ହବନି। ଭାଗ୍ୟ ଭଲ ହାତଟା ଦେଇନଥିଲା, ନହେଲେ ଏଇ ଯୋଉ ଥିଲା। ସେଟା ହବନି। ୟାର ବ୍ଲାଉଜ ସହିତ ସେଟା ପିନ୍ଧି ହବ।
ଟ୍ରାଏ କରତେ, ହାତଟା ବସା।
ହାତ ହବ।
ବସା ହବ ଏଇଟା। ଥରେ ପିନ୍ଧିକି ଟ୍ରାଏ କର, ହବ ଦେଖ।
ସାର୍, ଏଇଠି ପଶିବନି କହୁଛି ପା, ଏଇଟା ଫିଟିଂ।
ତୁ ପିନ୍ଧିକି ଥରେ ଟ୍ରାଏ ତ କର।
କିନ୍ତୁ ଯେହେତୁ ମୁଁ ଟିକେ ମୋଟି ହେଇଯାଇଛି, ଟିକେ ନାହିଁ, ବହୁତ ଅଧିକ ହେଇଯାଇଛି, ତ ଟିକେ ସିଲେଇ ନ ଫିଟେଇଲେ ବି ହବନି। ଟିକେ ସିଲେଇ ଫିଟେଇ ଦେବା। ସିଏ ବି ପୁଣି ପାନିଆରେ ଫିଟୁଛି। ଏ ପାନିଆଟା ଟିକେ ମୁନିଆ ନା ପଛପଟେ ତ।
ସେଟା କେତେ ଟଙ୍କା ନେଇଥିଲା କଣ?
10 ଟଙ୍କା।
କିଏ କହିଲା ହେଁ?
ମୋ ପାଖରେ ଅଛି ବେ।
5 ଟଙ୍କା ନେଇଥିଲା ଏଇଠି ଯେ 5 ଟଙ୍କିଆ IT ପଡ଼ିଆରେ ପଡ଼ିଥିଲା ଯେ।
ମୋ ପାଖରେ ଅଛି ଗୋଟେ 10 ଟଙ୍କା। ଚୁଟି ଉଠେଇବା ପାଇଁ ଏଥିରେ ଭଲ।
ମୁଁ ପେନ୍ ବାଲା ଦେଖିଥିଲି, ସେଇଟା 10 ଟଙ୍କା କହିଲା, ଏଇଟା 5 ଟଙ୍କା କହିଲା, ନେଲି, ନେଇ ଆଇଲି। ମୋଟା ହେଇଗଲେ ଏମିତି ପ୍ରୋବ୍ଲେମ୍ ହୁଏ।
उनको जमाने से पीछे चलना। आप सुनो नया बिरला ओपस पेंट्स।
ତ ଟିକେ ବାଗେଇକି ନଥିଲେ ଡ୍ରେସଟା ନଷ୍ଟ ହେଇଯିବ। ସେତେବେଳେ ମୁଁ ଡ୍ରେସଟା 400 ଟଙ୍କାରେ ଅର୍ଡ଼ର
चॉकलेट से भरा कैडबरी भूखे पेट ना हो पाएगा।
ଛି, ମୁଁ ଏଟା ପିନ୍ଧିବି ବି ନାହିଁ। ସବୁଆଡ଼ୁ ଦେଖାଯାଉଛି ଏ ଡ୍ରେସ୍। ହଁ, ଏତେ ଲମ୍ବା ଡ୍ରେସଟା କିଏ ପିନ୍ଧିବ? ମୁଁ ତ ପିନ୍ଧିଲା ବେଳକୁ ଘୁଷୁରୁଛି, ତୁ ପିନ୍ଧିଲେ ତ ପୁରା ଗଡ଼ିଯିବୁ।
ଚାଲନ୍ତୁ, ଏବେ ଡ୍ରେସଟା ପିନ୍ଧିକି ଦେଖିବା। ବହୁତ ଦିନ ହେଲାଣି ପିନ୍ଧିନି।
5 गुना ज्यादा 10 रुपए और केचप और हल्दी के नया एरियल परफेक्ट वॉश, हल्दी जैसे जिद्दी रुपए में।
10 रुपए में। ସିଲେଇ ଖୋଲିଲା ପରା।
तान्या आ रही है। हाँ तो
ଡ୍ରେସଟା କିଛି ମୋର ଏମିତି। ତ ଚାଲନ୍ତୁ ଦେଖିବା ଏବେ ପିନ୍ଧିକି। ଏମିତି କିଛି ତ ଫାଇନାଲି ତ ଆପଣମାନଙ୍କୁ ଦେଖେଇ ଦଉଛି। ଟିକେ ଦେଖେଇଦେଲେ ବ୍ୟାକ୍ କ୍ୟାମେରାରେ ମୁଁ କେମିତି ଦେଖାଯାଉଛି। ଆଉ ଡୁଡୁକୁ ଟିକେ ଦେଖିଦେବି। ଡୁଡୁ, ହାଇ। ଲିପଷ୍ଟିକ୍ ଲଗେଇଦେଲା ଟିକେ। କେମିତି ଲାଗୁଛି ପୁରୁଣା ଡ୍ରେସ୍? ଅବଶ୍ୟ ଟିକେ ମୋଟି ହେଇଯାଇଛି, କିନ୍ତୁ ଏ ଡ୍ରେସଟା ମୁଁ 400 ଟଙ୍କାରେ ଅର୍ଡ଼ର କରିଥିଲି ଅନଲାଇନ୍ ମେସୋରୁ। ଫ୍ୟାନ୍ଟା ଟିକେ ବନ୍ଦ କରିଦେ, ଶୁଭୁନଥିବ। ସେ ଯୋଉ ଇଏ ପଡ଼ିଯିବ, କପିରାଇଟ୍ରେ ପଡ଼ିଯିବ, ବନ୍ଦ କର। ଏ ଡ୍ରେସଟା ମୁଁ 400 ଟଙ୍କାରେ ଅର୍ଡ଼ର କରିଥିଲି ମେସୋରୁ। କେମିତି ଲାଗୁଛି ଡ୍ରେସଟା? 6 ବର୍ଷ ତଳେ ଏଇଟା କରିଥିଲି। ତାହେଲେ ମୋର ଫଟୋଟା କ୍ଲିକ୍ କର। ଭିଡ଼ିଓ ବନ୍ଦ କର। ଆଇଛି ଗୋଟେ କୁକୁର ଛୁଆ ଛାଡ଼ିବା ପାଇଁ। ଏ ଡୁଡୁ, I ବାଡ଼ଉଛି ନା କୁକୁର ଛୁଆକୁ। କୁକୁର ଛୁଆ ଛାଡ଼ିବା ପାଇଁ ଯାଇଛି। ଡୁଡୁ, ଆ ଖାଇବୁ ଆ। ଏ ଡୁଡୁ, ଡୁଡୁ। ଆବେ, ଏଡ଼ିକି ଟିକେ କୁକୁର ଛୁଆଟାକୁ ବାଡ଼େଇବା ପାଇଁ ନେଇଥିଲ ନା ଏତେ ବଡ଼ ଡାଙ୍ଗ?